ଆଉ ବାଲେଶ୍ୱର ଯେତିକି ବି ଲୋକ ଅଛନ୍ତି, ଦେଖନ୍ତୁ, ଶୁଣ, ଶିଖନ୍ତୁ। ୟା ପରେ ବାପାକୁ ଘଇତା କରିବେ ଆଉ ମାଆକୁ ସଉତୁଣୀ କରିବେ। ଏଇଟା ତ କେବଳ ବାପାକୁ ଘଇତା, ଜନ୍ମ କଲା ଛୁଆକୁ ବି ଛାଡ଼ିବେନି ୟା ପରେ। ନମସ୍କାର, ମୁଁ ଜୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜୟ ସେମ୍ବାଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ଏମିତି ଗୋଟାଏ କଥା ଶୁଣେଇବି, ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ଆମ ଆଖପାଖରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ଅଜବ ଲୋକ। ଏଇମାନଙ୍କୁ କୁହାଯାଏ ଅଜବ ଲୋକ। ତାଙ୍କର ଜନ୍ମ ସମୟ ନେଇକି ଯେଉଁ ଭାଗ୍ୟ ଖରାପ ବା ଏମିତି ଲୋକମାନଙ୍କ ସାଙ୍ଗରେ ତାଙ୍କର ମାନେ ଏମିତି ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି, କହି ହେବନି ସେଇଟା। ତ ଯାହା ବି ହଉ, ମୁଁ ଆଜି ଏମିତି ଗୋଟାଏ କଥା ଶୁଣେଇବି, ଯେଉଁଟାକି ବିଶ୍ୱାସ କରି ହୁଏନି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଆମ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଆମେ ଯେଉଁ ଏମିତି ଅଜବ ଅଜବ ଭିଡ଼ିଓ ସବୁ କରୁଛେ ବା ଦେଖେଇବା ପାଇଁ ଚାହୁଁଛେ, ସେଇଟା ଆପଣଙ୍କ ପାଖକୁ ନିହାତି ପହଞ୍ଚୁ। ଆପଣ ବହୁତ କିଛି କିଛି ଜିନିଷ ଏ ଯେଉଁ ଗାଁ ଗଣ୍ଡାରେ ହେଉଛି, ବହୁତ କିଛି ଜିନିଷ ଆପଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ଆମ ଭିଡ଼ିଓ ମାଧ୍ୟମରେ ମୁଁ ଭାବୁଛି ଆପଣମାନଙ୍କୁ ପହଞ୍ଚିବ, ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଆପଣମାନେ ଗାଁ ଗଣ୍ଡାର ଦୃଶ୍ୟ ସହିତ ଗାଁ ଗଣ୍ଡାରେ ଯେଉଁ ସବୁ ଘଟଣା ହେଉଛି, ତାକୁ ମଧ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଖକୁ ଚାଲନ୍ତୁ ଯିବା। ଏମିତି ଗୋଟାଏ ଝିଅର ଜିଦ୍, ତା ଧରମ ବାପାକୁ ବାହା ହେବ, ତା ଧରମ ବାପାକୁ ବାହା ହେବ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ତା ଧରମ ବାପା, ତା ଜନ୍ମ କଲା ବାପା ନୁହେଁ, ସେ ଧରମ ବାପା, ଧରମ ବାପାକୁ ବାହା ହେବ। ଆଉ ଇଏ ଦେଖାଯାଉଛି ତା ମା ତାହେଲେ କ'ଣ ହେବ? ମୁଁ ଶେଷରେ କହିବି ତା ମା କ'ଣ ହେବ ତାର। ଏଇ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର। ପ୍ଲିଜ୍ ଟିକେ ଦେଖିଦିଅନ୍ତୁ ଏଇ କ୍ଲିପ୍ଟିକୁ।
ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋରଜବରଦସ୍ତି। ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ। ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ
ମୁଁ ଚାହୁଁଛି କି ତୁ, ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। ତାପରେ ସେ
ଆଉ ହଁ, ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଟିକେ ସେଇ କହୁଥିବା ଲୋକର ମୁହଁଟା ବି ଯଦି ଟିକେ ଦେଖେଇଥାନ୍ତେ, ଆଉ ଟିକେ ବହୁତ ସୁନ୍ଦର ହେଇଥାନ୍ତା। କାହିଁକି ନା ସେ ଘଟଣାଟା ଘଟିଥିବା ଲୋକର ମୁହଁଟା ତ ଟିକେ ଦେଖିପାରିଥାନ୍ତେ ଆମେ। ହଉ ଛାଡ଼, ସେଇଟା ଯଦି ନହେଲା ଠିକ୍ ଅଛି। ତ ଚାଲନ୍ତୁ, ସେ ମିଡ଼ିଆ ଭାଇମାନଙ୍କୁ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିବା।
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି, ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଧନ୍ୟରେ ମଣିଷ, କହିବାକୁ ଲାଜ ଲାଗୁନି? ମୁହଁଟା ଢାଙ୍କିକି କଥା କହୁଛ ଠିକ୍ ଅଛି, କିନ୍ତୁ କହିବା ଜିନିଷଟା ତୁମକୁ ନିଜେ ବିବେକ ଟିକେ ବାଧା ଦେଉନାହିଁ? ତୁମେ ଯାହା ଘଟେଇଲ ଘଟେଇଲ, ନିଜେ ପୁଣି ସାମ୍ନାକୁ ଆଣୁଛ ଜିନିଷଟା। ଯଦି 4 ମାସ ପରେ ଏଇଟା କହିପାରିଲ, 4 ମାସ ପୂର୍ବରୁ କାହିଁକି କହିପାରିଲନି? ଛି, ସେତେବେଳେ ବୋଧେ ମଜା ନେଉଥିଲେ ଆମର ଯାହା ବି ହୁଅନ୍ତି, ବହୁତ ମଜା ଖାଇଛନ୍ତି। 4 ବର୍ଷ 4 ମାସ ପରେ ଯେଉଁ ଏମିତି ବି ହେଇଥାଇପାରେ, ମିଠାଟା ଟିକେ କମି କମି ଆସିଲା ଯେତେବେଳେ କ'ଣ କରିବେ? ସାମ୍ନାକୁ, ଲୋକ ସାମ୍ନାକୁ ଟିକେ ଆଣିବେ ନା। ସବୁ ଜିନିଷରେ କିଛି ନା କିଛି ମାଇଣ୍ଡ ଖଟେଇବାକୁ ହୁଏ। ଯଦି ତମେ ଧରମ ବାପା କିଛି ବି କଲା ବା ପ୍ରଥମରୁ ଯେତେବେଳେ ତମେ ଜାଣିଛ ଏଇଟା ଧରମ ବାପା, ଜନ୍ମ କଲା ବାପା ନୁହେଁ, ସେଇଟା ଧରମ ବାପା କେବେ ନିଜର ହେଇପାରେନି, ତମ ମାଇଣ୍ଡର ଏତିକି ପଶିଲାନି ଯେ ଧରମ ବାପା କେବେ ନିଜର ହେଇପାରେନି, ତାକୁ ଏତେ ବିଶ୍ୱାସ କରିବା ଠିକ୍ ନୁହେଁ। ଯଦି ବି ବିଶ୍ୱାସ କରିଛ ଠିକ୍ ଅଛି, ଯେଉଁ 4 ମାସ ପୂର୍ବରୁ ଯେଉଁ ପ୍ରଥମ ଥର ତମ ଉପରେ ଆକ୍ସନ୍ ନେଲେ କି ଯାହା ବି କଲେ, ସେଇ ସେତେବେଳେ ଯଦି ପ୍ରତିବାଦଟା କରିଥାନ୍ତ, ଗୋଟାଏ ଚାପୁଡ଼ା, ଅନ୍ତତଃ ଗୋଟାଏ ଚାପୁଡ଼ା ବି ବଜେଇଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ମୋ ମତରେ। ତ ଏ ଭିତରେ ଆମର ସେ ଯେଉଁ କ'ଣ କୁହନ୍ତି, ଧନ୍ୟ ସେଇ ଲୋକ। ଆଉ ରୁମ୍ ଭିତରେ ଯେଉଁ ପ୍ରତ୍ୟେକ ଦିନ ମିଠା ଖାଇସାରିବା ପରେ ଚୁପାଗୁଡ଼ା ଫୋପାଡ଼ୁଛନ୍ତି, ଆଉ ଚୁପାଗୁଡ଼ା ଲୋକମାନେ ଦେଖିକି ଟିକେ ଶିଖନ୍ତୁ। ଏଇ ଆଶାରେ ସେ ମିଡ଼ିଆ ସାମ୍ନାରେ ଯେଉଁ ଖୋଲା ଖୋଲା ପ୍ରଚାର କରୁଛନ୍ତି ନା, ମୋ ଧରମ ବାପା ଅମକି କଲେ, ସମକି କଲେ, ମୋ ଭାଇମାନଙ୍କୁ କି ମୋ ଭଉଣୀମାନଙ୍କୁ ଏମିତି ମାରିଦେବେ, କିସ କରିଦେବେ, ଇଏ ଗୋଟେ ଫାଲତୁ କଥା। ଆଉ ହଁ, ଏଇଠି ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଆମର ସେଇ ଯେଉଁଟା ଧରମ ବାପା କହୁଛନ୍ତି, ସେ ବାପା ବୟସର ନା ଧରମ ଭାଇ ବୟସର, ସେଇଟା ବି ଗୋଟେ ଦେଖିବା ଭଳି ଜିନିଷ। ତ ଯେହେତୁ ଆମେ ତାଙ୍କ ମୁହଁ ଦେଖିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ବି ହଉ ଧରମ ବାପାକୁ ଏବେ ବର୍ତ୍ତମାନ ବାହା ହେବାକୁ ଯାଉଛନ୍ତି, ଆଉ ନିଜ ଜନ୍ମ କଲା ମାଆକୁ ସଉ ବେଶ। କ'ଣ ହେଲା ଦୁନିଆ? ବୋଧେ ଏଇଟା ଆମର ବାଲେଶ୍ୱର ଅଞ୍ଚଳରେ ପ୍ରଥମ ଥର ହେଉଛି। ଆଉ ବାଲେଶ୍ୱର ଯେତିକି ବି ଲୋକ ଅଛନ୍ତି ଦେଖନ୍ତୁ, ଶୁଣ, ଶିଖନ୍ତୁ। ୟା ପରେ ବାପାକୁ ଘଇତା କରିବେ ଆଉ ମାଆକୁ ସଉତୁଣୀ କରିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ ମୁଁ କହୁଛି ଏଇଥିପାଇଁ, କାରଣ ଆମ ଗାଁ ଗୁଡ଼ାରେ ବହୁତ ଜିନିଷ ଏମିତି ହେଉଛି, ବହୁତ ଜିନିଷ ଏମିତି ହେଉଛି। ଏଇଟା ତ କେବଳ ବାପାକୁ ଘଇତା, ଜନ୍ମ କଲା ଛୁଆକୁ ବି ଛାଡ଼ିବେନି ୟା ପରେ ଦେଖାଗଲାଣି। ଆରେ ବାପା ତାକୁ ଜନ୍ମ କରିଥିଲା, ଘଇତା କରିପାରୁଛି ଝିଅ, ଯଦି ତା ପୁଅ ବଡ଼ ହେଇଯାଏ ମା କ'ଣ କରିବନି? କାଇଁ କରିବନି? ଛି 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 ଛି, ତା ପୂର୍ବରୁ ମରିଯିବା କଥା। ହଉ, ଯାହା ବି ହଉ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ କହୁଛି। ଆଉ ଆଜି ପାଇଁ ରହୁଛି, ନମସ୍କାର,